ଅନନ୍ତ କୋଟି ବ୍ରହ୍ମାଣ୍ଡର ଲୀଳାନାୟକ ସେଇ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ନିଖିଳେଶ୍ୱର ଈଶ୍ୱରଙ୍କର ପଦକମଳରେ ଅନନ୍ତ କୋଟି ବାର ମାନସିକ ଭାବରେ ସାଷ୍ଟାଙ୍ଗ ପ୍ରଣାମ ନିବେଦନ। ତତ୍ପରେ ସମସ୍ତ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ମୋର ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ନିଦ୍ରା ସମ୍ପର୍କରେ ଯେଉଁ ଆହାର ବିହାର ନିଦ୍ରା ମୈଥୁନ ଚାରୋଟି ବ୍ରତ କଥା ମୁଁ ଆଲୋଚନା କରୁଥିଲି, ସେଥିମଧ୍ୟରୁ ଆମେ ଆହାର ବିହାର କଥା ତ ସରିଯାଇଥିଲା, ନିଦ୍ରା କଥା ଆମେ କିଛି ଆଲୋଚନା କରିଥିଲେ। ଆମେ କେମିତି ଶୟନ କରିବା ଦରକାର, ମୁଁ କହୁଥିଲି ଶ୍ୱାନ ନିଦ୍ରା କଥା ଗତ ପର୍ଯ୍ୟାୟରେ। ଆଉ ସାଧକ ପକ୍ଷରେ ଯେ ପ୍ରକୃତ ମଣିଷ, ଯେ ସାଧକ, ଯେ ଯୋଗୀ, ଗୃହସ୍ଥାଶ୍ରମରେ ଜୀବନଯାପନ କଲେ ମଧ୍ୟ ଈଶ୍ୱରଙ୍କର ଜଣେ ଅମୃତମୟ ସନ୍ତାନ ହିସାବରେ, ଅମୃତ ସନ୍ତାନ ହିସାବରେ ଜୀବନଯାପନ କରିବାକୁ ହେଲେ ଦିବାନିଦ୍ରା ପରିତ୍ୟଜ୍ୟ ଶାସ୍ତ୍ର କହିଛନ୍ତି। ଦିବାନିଦ୍ରା ଦ୍ୱାରା କ'ଣ ହୁଏ ନା ମଣିଷ ଭିତରେ ପିତ୍ତଟା ବଢ଼ିଯାଏ, ପିତ୍ତ ଦୋଷ ହୁଏ। ତେବେ ପିତ୍ତ ଦୋଷ କ'ଣ କରେ? ଯେଉଁମାନେ ସାଧକ, ସାଧନ କ୍ରିୟାରେ ପିତ୍ତ ଦୋଷଟା ବାଧକ ସୃଷ୍ଟି କରେ, ବାଧା ସୃଷ୍ଟି କରେ। ତେଣୁ ସାଧକମାନଙ୍କ ପାଇଁ ଦିବାନିଦ୍ରାକୁ ମହାପୁରୁଷମାନେ ନିଷେଧ କରିଛନ୍ତି। ତମେମାନେ ଦିନ ବେଳେ ବିଶ୍ରାମ ନେଇପାର, କିନ୍ତୁ କଦାପି ନିଦ୍ରାଗ୍ରସ୍ତ ହେବ ନାହିଁ, ଅଚେତ ଅବସ୍ଥାରେ ଶୋଇବ ନାହିଁ। ଜଣେ ପରିଶ୍ରମ କରିଛି, ତା ପାଇଁ ବିଶ୍ରାମ ଦରକାର, କିନ୍ତୁ ଅଚେତନ ହେଇ ଦିନରେ ଶୋଇବା ଉଚିତ ନୁହେଁ। ଏଇଟା ଶାସ୍ତ୍ରଜ୍ଞମାନେ ପଣ୍ଡିତମାନେ କହିଛନ୍ତି, ମହାପୁରୁଷ ଗୁରୁ ମଧ୍ୟ ଉପଦେଶ ଦେଇଛନ୍ତି। ତେବେ ଜାଗ୍ରତ ରହିଲେ ଲାଭ କ'ଣ ହୁଏ? ପ୍ରତ୍ୟେକଟି ମୁହୂର୍ତ୍ତରେ ଜାଗ୍ରତ ଅବସ୍ଥା। ଅଚ୍ୟୁତାନନ୍ଦ ଯୋଉ କହିଲେ, ଦିବସେ ମରଣ ହବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମଠାରେ ଥିବ। ଦିବସେ ମରଣ ହବ କ'ଣ କି? ଦିନଟା ହେଉଛି ଜାଗ୍ରତର ଅବସ୍ଥା, ରାତିଟା ହେଉଛି ସୁପ୍ତ ଅବସ୍ଥା। ତେଣୁ ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ ସଂସାର କଲ୍ୟାଣ ପାଇଁ ଜାଗ୍ରତ ଚିନ୍ତା ଚେତନା ଭିତରେ ଅଛି, ତାକୁ ଯମଦଣ୍ଡ କାହିଁକି ଲାଗିବ? ପ୍ରତୀକାତ୍ମକ ଭାବରେ ସେ ଉତ୍ତରାୟଣ ଗତିରେ ଶୁକ୍ଳ ପକ୍ଷରେ ଦିନରେ ମୃତ୍ୟୁ ହେଲେ ପରମ ଗତି ହୁଏ, ଯମଦଣ୍ଡ ଲାଗେନି ବୋଲି ସେଟା ଗୋଟେ କଥା ଅଛି। କିନ୍ତୁ ପ୍ରତୀକାତ୍ମକ ଭାବରେ ଏଭଳି କଥା, ଯମଦଣ୍ଡ ମାନେ ଯୋଉ କଥା ଯାତନା ଯନ୍ତ୍ରଣା ମଣିଷ ଉପଭୋଗ କରିବ ନାହିଁ, ଯାତନା ପାଇବ ନାହିଁ ଯଦି ସିଏ ଜାଗ୍ରତ ଅବସ୍ଥାରେ ରହିବ। ଜାଗ୍ରତ ରହିଲେ ପୁରା ଭୟ କଟିଯାଏ। ଶାସ୍ତ୍ର କହିନାହାନ୍ତି, ବୈଦିକ ଶାସ୍ତ୍ରରେ ଉଲ୍ଲେଖ ଅଛି, କହିଲେ ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟଂ ଜପ ତୋ ନାସ୍ତି ପାତକମ୍ ମୌନେ ଚ କଳହ ନାସ୍ତି ନାସ୍ତି ଜାଗରିତେ ଭୟମ୍। ଯେ ଜାଗ୍ରତ ଅବସ୍ଥାରେ ତାର ଭୟ କାହିଁକି ରହିବ? ସିଏ ଶୋଇପଡ଼ିଛି, ତାର ଭୟ ରହିବ। ଶୋଇପଡ଼ିଲେ ସମୟାନୁବର୍ତ୍ତୀ ହେଇପାରିଲନି, ସମୟ ଗଡ଼ିଗଲାନି, ତମେ ଛାତ୍ର ସ୍କୁଲକୁ ଯାଇପାରିଲାନି, ସମୟ ଗଡ଼ିଗଲାନି, ଅଫିସ କି କର୍ମଚାରୀ ଯାଇପାରିଲାନି, ସମୟ ଗଡ଼ି ପାରିଲାନି, ତାର ଭୟ ରହିବ। ଉଚ୍ଚପଦସ୍ଥ କର୍ମଚାରୀ ପ୍ରତି ତାର ଭୟ ରହିବ। ଗୋଟେ କାମଟେ ହେଇପାରିଲାନି, ଶୋ ଶୋ ଶୋଇପଡ଼ିଲି ନାହିଁ, ଆମର ଚେତନ ଅବସ୍ଥା ନାହିଁ, ତେବେ ହବ କ'ଣ? ତେଣୁ କହିଲେ ଉଦ୍ୟୋଗକାରୀର ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟଂ, କହିଲେ ଉଦ୍ୟୋଗକାରୀର ଦାରିଦ୍ର୍ୟ ନଥାଏ ଯିଏ ପରିଶ୍ରମ କରେ ପ୍ରତ୍ୟେକଟି ମୁହୂର୍ତ୍ତରେ। ତମେ ଗୋଟେ ଜାଗାରେ ପରିଶ୍ରମ କରିଛ, ସେଇଠୁ ଫଳ ନ ମିଳିଲେ ବି ଆଉ ଗୋଟେ ଜାଗାରୁ ଆପେ ଆପେ ତମକୁ ଫଳ ମିଳିବ। ତେଣୁ ଉଦ୍ୟୋଗ, ପରିଶ୍ରମ କରିଛ ମାନେ ତମର ଫଳ, ଉଦ୍ଯୋଗ କରିଛ ମାନେ ତମ ଫଳ କେହି କାଟି ପାରିବେ ନାହିଁ। କହିଲେ ନାମ ଜପକାରୀର ପାପ ନଥାଏ, ଜପ ତୋ ନାସ୍ତି ପାତକମ୍। ଯିଏ ପ୍ରତ୍ୟେକଟି ମୁହୂର୍ତ୍ତରେ, ଠାକୁରେ ମୋର କହିଲେ ଗୁରୁଦେବ କହିଲେ, ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ମୋତେ ଯୋଗ କରିପାରୁଛୁ ତ ଭାଇଆ? ତେବେ କ'ଣ ନା ମାନସ ଜପ। ପ୍ରତ୍ୟେକଟି ମୁହୂର୍ତ୍ତରେ ଈଶ୍ୱର ମୋ ହୃଦୟରେ ବାସ କରିଛନ୍ତି, ମୁଁ ଯଦି ତାଙ୍କ ନାମଟା ଜପୁଛି, କହିଲେ ତେଣୁ ଜପ କଲେ ଭୟ ମାନେ ଯୋଉ ପାତକ ନଷ୍ଟ ହେଇଯାଏ। କହିଲେ ମୌନ ରହୁଥିବା ବ୍ୟକ୍ତିର କଳହ ନଥାଏ। ଯିଏ ମୌନ ରହେ, ସବୁବେଳେ ଚୁପ୍, ବେଶୀ କଥା କହିବନି, ତେବେ କାହା ସହିତ ଝଗଡ଼ା ହେବାର ଚାନ୍ସ ନାହିଁ। ଆଉ ଜାଗ୍ରତ ବ୍ୟକ୍ତିର ଭୟ ନଥାଏ, ଏଇଟା ଶାସ୍ତ୍ର କହିଲେ। ତେଣୁ ସଜନ ବୃନ୍ଦ, ଆମେ ଶୋଇବା ଯେତେବେଳେ କ'ଣ ଉପାୟ ଅବଲମ୍ବନ କରିବା? ଗୁରୁ ନାରାୟଣ ମୋର କହିଲେ ରାତି 9ଟାରେ କୁଣ୍ଡଳିନୀ ନକ୍ଷତ୍ର ଗୋଟିଏ ଉଦୟ ହୁଏ ଆକାଶରେ। କୁଣ୍ଡଳିନୀ ନକ୍ଷତ୍ର, ସେ ନକ୍ଷତ୍ରର ଗୋଟେ ବିଶେଷ କାର୍ଯ୍ୟ ଏ ଜଗତ ପ୍ରତି ରହିଛି। ସେ ନକ୍ଷତ୍ରର ଯୋଉ ଜ୍ୟୋତ୍ସ୍ନା, ତାର ଯୋଉ ରେଡିଏସନ, ତାର ଯୋଉ ପ୍ରଭାବ ଜଗତ ଉପରେ ରହିଛି। ସୃଷ୍ଟିର ନିୟମରେ ପ୍ରଭୁ କରିଛନ୍ତି ରାତିଟା ଶୋଇବା ପାଇଁ, ଦିନଟା ଜାଗ୍ରତ ରହି କର୍ତ୍ତବ୍ୟ କରିବା ପାଇଁ। କିନ୍ତୁ ରାତିରେ ଶୋଇବ ଯେ କେତିକି ସମୟ ଶୋଇବ? ରାତି 9ଟା ବେଳେ କୁଣ୍ଡଳିନୀ ନକ୍ଷତ୍ର ଜାଗ୍ରତ ହୁଏ। ତେଣୁ ସୃଷ୍ଟି ନିୟମରେ ରାତି 9ରେ ଦିନ ଯାକ ପରିଶ୍ରମ କରୁଥିବା ଲୋକଟା ବିଶ୍ରାମ ନେଇ ଶୋଇଯିବା ଉଚିତ। ଏଇଟା ସୃଷ୍ଟିର ନିୟମ। କିନ୍ତୁ ଆଜିକାଲି ତ ନାଇଟ୍ ସିଫ୍ଟ ଡ୍ୟୁଟି କମ୍ପାନୀରେ ମଣିଷ ଲକ୍ଷପତି ହେଲା ପରେ ବି କୋଟିପତି ହେବା ପାଇଁ ଇଚ୍ଛା। ତେବେ ସଜନ ବୃନ୍ଦ, ଆଜି ଆମେ ଇଣ୍ଟରନେଟ୍ ଯୁଗର ମଣିଷ ତ ନେଟ୍ ପାଖରେ ମୋବାଇଲ ସ୍ମାର୍ଟଫୋନ୍ ଚଲଉ ଚଲଉ ବି ଦିନ ରାତି କେତେବେଳେ 3ଟା ବାଜି ଯାଉଛି ମଣିଷ ଜାଣିପାରୁନି। ଯଦି ରାତି 3ଟାରେ ମଣିଷ ଶୋଇବ, ଉଠିବ କେତେବେଳେ? ତା ପରଦିନର କାର୍ଯ୍ୟ ପ୍ରବାହ ଆରମ୍ଭ ହେବ କେତେବେଳେ? ତେଣୁ ସଜନ ବୃନ୍ଦ, ସୃଷ୍ଟିର ନିୟମରେ ରାତି 9ଟାରେ କୁଣ୍ଡଳିନୀ ନକ୍ଷତ୍ର ଜାଗ୍ରତ ଉଦୟ ହୁଏ ଆକାଶରେ। ସେ କୁଣ୍ଡଳିନୀ ନକ୍ଷତ୍ର ଉଦୟ ହେଲା ମାତ୍ରେ ମଣିଷ ଉପରେ ତାର ଜ୍ୟୋତ୍ସ୍ନାର ପ୍ରଭାବ କ'ଣ ପଡ଼ିବ? ଗୋଟେ ଏମିତି ଶୀତଳତା ସେ ଭରିଦବ, ସେ ଜ୍ୟୋତ୍ସ୍ନାରେ ଅଛି, ମଣିଷ ଭିତରେ ଆପେ ଆପେ ଆଳସ୍ୟ ଆସିବ, ମାନେ ବିଶ୍ରାମ ନେବା ପାଇଁ ଇଚ୍ଛା ହବ, ହାଇ ମାରିବାକୁ ଇଚ୍ଛା ହବ। ନିଶ୍ଚିତ ରୂପରେ କର୍ମଜନିତ କ୍ଳାନ୍ତି ସେତେବେଳକୁ ଦେଖା ଦେବ ନିଶ୍ଚିତ ରୂପରେ। ତେଣୁ ରୋଷେଇବାସ ସାରି ରାତିର ଯୋଉ ଖାଇବା ସୃଷ୍ଟି ନିୟମରେ ଅଛି ତ ରାତିରେ ବିଲକୁଲ ନ ଖାଇଲେ ଚଳିବ, କ୍ଷୀର ଗ୍ଲାସଟେ ପିଇଦେଲେ ବି ଚଳିବ। ସେ ତ ଆହୁରି ଲମ୍ବା ଚଉଡ଼ା କଥା, ମୁଁ ସିଆଡ଼କୁ ଯାଉ ନାହିଁ। ତେବେ ସଜନ ବୃନ୍ଦ, ରାତି 3ଟାରେ କୁଣ୍ଡଳିନୀ ନକ୍ଷତ୍ର ଅସ୍ତ ଯାଏ। ତେବେ ଶୋଇବାର ସମୟଟା ସୃଷ୍ଟି ପ୍ରକ୍ରିୟାରେ ଈଶ୍ୱର ଆମକୁ କ'ଣ ଦେଲେ ନା ରାତି 9ଟାରୁ ରାତି 3ଟା ବ୍ରାହ୍ମ ମୁହୂର୍ତ୍ତ ଯେତେବେଳେ ଆରମ୍ଭ ହେଇଯିବ, ସେତେବେଳେ ଆଉ ଶୋଇବା ଉଚିତ ନୁହେଁ, ସେତେବେଳେ ଶଯ୍ୟା ତ୍ୟାଗ କରିବା ଉଚିତ। ତେବେ କୁଣ୍ଡଳିନୀ ନକ୍ଷତ୍ରର କାର୍ଯ୍ୟ ହେଲା ସିଏ ଆଳସ୍ୟ ସୃଷ୍ଟି କରିବ, ବିଶ୍ରାମ ଦେବ, ବିଶ୍ରାମରେ ଗୋଟେ ଶାନ୍ତି ପ୍ରଦାନ କରିବ। ଯେପର୍ଯ୍ୟନ୍ତ ଆକାଶରେ ସେ କୁଣ୍ଡଳିନୀ ନକ୍ଷତ୍ର ଉଦୟ ହେଇକରି ରହିଲା, ତାର କାମ ସେଇଟା। ତେବେ ରାତି 9ରୁ 3 ହେଉଛି, ରାତି 9ରୁ 3 ହେଉଛି ଶୋଇବାର ସମୟ। ତେବେ 3ଟାରୁ ସକାଳ 6ଟା ଯେତେବେଳେ, ସେଇଟା ହେଉଛି ବ୍ରାହ୍ମ ମୁହୂର୍ତ୍ତର ସମୟ। ତେବେ ସେ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ହୁଏ? ଆମର ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯେଉଁ ନିତ୍ୟ ମଣ୍ଡଳ ଗୋଟେ ରହିଛି, ନିତ୍ୟ ମଣ୍ଡଳରେ ରୁଭିକ୍ଷା ଗୃହ ବୋଲି ଗୋଟିଏ ଗୃହ ଅଛି। ଯେମିତି ଆମର ଗୋଟେ କମ୍ପାନୀରେ ବିଭିନ୍ନ ସେକ୍ସନ ରହିଛି, ଷ୍ଟକ୍ ୟାର୍ଡ ରହିଛି, ମାର୍କେଟିଂ ରହିଛି, ପାୱାର ପ୍ଲାଣ୍ଟ ରହିଛି, ବିଭିନ୍ନ ପ୍ରକାର ଆସ୍ପଣ୍ଡ ମାନେ ନିର୍ଗତ ହବ କୋଉ ବାଟେ ଖରାପ ଜଳ ଗୁଡ଼ାକ, ଆବର୍ଜନା ଗୁଡ଼ାକ, ଏମିତି ବିଭିନ୍ନ ସେକ୍ସନରେ ବିଭିନ୍ନ ସେକ୍ସନର କର୍ମଚାରୀ ମଧ୍ୟ ଚାକିରିରେ ନିଯୁକ୍ତି ହେଇଛନ୍ତି ଗୋଟେ କମ୍ପାନୀରେ। ସେଠି ଯେମିତି ଗୋଟେ ସେକ୍ସନ ଅଛି, ଗୋଟେ ହାଇସ୍କୁଲରେ Sanskrit teacher, Hindi teacher, science hand 2 ଜଣ, ମାନେ ଫିଜିକାଲ ସାଇନ୍ସ, ମ୍ୟାଥମେଟିକ୍ସ, ଏମିତି ବିଭିନ୍ନ ପ୍ରକାରର। ଠିକ୍ ସେମିତି ଏ ସୃଷ୍ଟି ପ୍ରକ୍ରିୟାରେ ଶୂନ୍ୟ ମଣ୍ଡଳରେ ବିଭିନ୍ନ ପ୍ରକାର ସବୁ ଗୃହ ରହିଛି, ମଣ୍ଡଳ ରହିଛି। ତେବେ ନିତ୍ୟ ମଣ୍ଡଳରେ ରୁଭିକ୍ଷା ନାମରେ ଗୋଟିଏ ଗୃହ ରହିଛି। ତେବେ ପୃଥିବୀ ପୃଷ୍ଠରେ ଥିବା ଯୋଗୀମୁନି ଋଷିମାନେ ସେତିକି ବେଳେ ଧ୍ୟାନରେ ଥାନ୍ତି। ଆଉ ମଧ୍ୟ ନିତ୍ୟ ମଣ୍ଡଳ, କୈବଲ୍ୟ ମଣ୍ଡଳ ଆଦିରେ ଯେଉଁମାନେ ଅଶରୀରୀ ଆତ୍ମା ରୂପରେ ଅବସ୍ଥାନ କରୁଛନ୍ତି ଉପରେ, ତାଙ୍କ ଦୃଷ୍ଟିଟା ସବୁବେଳେ ସୃଷ୍ଟି ଆଡ଼କୁ ଥାଏ। ଜଗତର କଲ୍ୟାଣ କରିବା ପାଇଁ ତାଙ୍କର ସବୁବେଳେ ସେ ଉନ୍ମୁଖ ହେଇଥାନ୍ତି। ଈଶ୍ୱରଙ୍କର ସେମାନେ ଅମୃତ ସନ୍ତାନ। ତେଣୁ ସଜନ ବୃନ୍ଦ, ଏ ପୃଥିବୀ ପୃଷ୍ଠରେ ଦେହଧାରୀ ଋଷିମୁନି, ଜଗତ କଲ୍ୟାଣକାରୀ ଆତ୍ମା ଗୁଡ଼ିକ, ଆଉ ଯେଉଁମାନେ ଅଶରୀରୀ କୈବଲ୍ୟ ମଣ୍ଡଳରେ, ନିତ୍ୟ ମଣ୍ଡଳରେ, ସେମାନେ ମଧ୍ୟ ତପସ୍ୟାରେ ଥାନ୍ତି। ତେବେ ସେଇ ସମୟରେ ଯଦି ଜଣେ ନିଦରୁ ଉଠିକିରି ଧ୍ୟାନ କରୁଛି, ତପସ୍ୟା କରୁଛି, ଈଶ୍ୱର ଉପାସନା କରୁଛି, ଯୋଗ ପ୍ରାଣାୟାମ କରୁଛି, ତାର ସେତିକି ବେଳେ ସେ ରୁଭିକ୍ଷା ଗୃହରୁ ଗୋଟେ କୃପାର ଜିନିଷଟେ ଝରେ, କୃପା ଝରେ, ଆଶୀର୍ବାଦ ଝରେ। ତେଣୁ ସେଇ ସମୟରେ ଯିଏ ଜାଗ୍ରତ ଅଛି ସିନା ତା ସହସ୍ରା ଦ୍ୱାର ଦେଇ ସେ କୃପାଟା ପ୍ରବେଶ କରିବ ଶରୀର ଭିତରେ। କୁଣ୍ଡଳିନୀ ନକ୍ଷତ୍ର ଯେତେବେଳେ ବୁଡ଼ିଯାଏ ରାତି 3ଟାରେ, ସେଠି ଗ୍ରୀବା କୁଣ୍ଡଳିନୀ ନକ୍ଷତ୍ର ଉଦୟ ହୁଏ, ଆଉ ଗୋଟିଏ ନକ୍ଷତ୍ର। ତେବେ ସେ ଗ୍ରୀବା କୁଣ୍ଡଳିନୀ ନକ୍ଷତ୍ରର କାର୍ଯ୍ୟ କ'ଣ ନା, ଗ୍ରୀବା କୁଣ୍ଡଳିନୀ ନକ୍ଷତ୍ରର କାର୍ଯ୍ୟ ହେଲା ଯିଏ ଯୋଉ କାର୍ଯ୍ୟ କରିବ ତାକୁ ସେଇ କାର୍ଯ୍ୟରେ ସେ ମଜେଇ ରଖିବ, ତଲ୍ଲୀନ କରି ରଖିବ, ମଜେଇ ଦବ। ତେଣୁ ଯିଏ ଶୋଇଲା ସେ ଅଳସୁଆ ହେଇ ବେଶୀ ଶୋଇବ, ତାକୁ ସେଇ କାର୍ଯ୍ୟରେ, ଶୋଇବା କାର୍ଯ୍ୟରେ ସିଏ ଲଗେଇକିରି ରଖିବ, ମଜେଇକିରି ରଖିବ। ସାଧାରଣତଃ ଯେଉଁମାନେ କ୍ଷୀରରୁ ସରଟା ରଖିଥାନ୍ତି ବା ଦହିରୁ ଲହୁଣୀ ବାହାର କରି ଘିଅ କରନ୍ତି, ସେଇ ବ୍ରାହ୍ମ ମୁହୂର୍ତ୍ତରେ ଯେଉଁମାନେ କରନ୍ତି, ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଗୋପାଳକୃଷ୍ଣ ଛୋଟରାୟ ଯେଉଁ ଲେଖିଥିଲେ ଭଜନ, ସେତିକି ବ୍ରାହ୍ମ ମୁହୂର୍ତ୍ତରେ ହିଁ ଗୋପର ଗୋପାଳୁଣୀ ମାନେ ଦହି ମନ୍ଥନ୍ତି। କାହିଁକି ନା ଭଲ ଘିଅ ସେତେବେଳେ ବାହାରିବ। ସେଟା ମଧ୍ୟ ଗ୍ରୀବା କୁଣ୍ଡଳିନୀ ନକ୍ଷତ୍ରର ପ୍ରଭାବ। ତେଣୁ ଯିଏ ଭଲରେ ପାଠ ପଢ଼ିବ ପାହାନ୍ତା ପହର, ତାର ଭଲ ମନେ ରହେ, ସ୍ମରଣ ଶକ୍ତି ବଢ଼ିଯାଏ, ମାନେ ସ୍ମରଣ ଶକ୍ତି ସେଟା ବେଶୀ ସେଟା ତ୍ୱରାନ୍ୱିତ ହେଇଯାଏ, କାର୍ଯ୍ୟକାରୀ ହେଇଯାଏ, ଜାଗ୍ରତ ଅବସ୍ଥା ପ୍ରାପ୍ତ ହେଇଯାଏ। ତେଣୁ ସେଇ ସମୟରେ ପାଠ ବି ଭଲ ମନେ ରହେ। ଆଉ ଯିଏ ଈଶ୍ୱର ଉପାସନା କରିବ, ଈଶ୍ୱରଙ୍କ ପ୍ରତି ପ୍ରୀତି, ନିଷ୍ଠା, ଭାବ ସଂଯୋଗ ହେଇଯିବେ ଭକ୍ତ ଭଗବାନ ପରମାତ୍ମା ଆଉ ଆତ୍ମା। ତେଣୁ ସଜନ ବୃନ୍ଦ, ଆଉ ମଧ୍ୟ କହିଛନ୍ତି, ଆମ ଶାସ୍ତ୍ରରେ କହିଛନ୍ତି ଯେ ଗୋଟେ ଅମୃତ ସ୍ନାନ, ଗୋଟେ କ୍ଷୀର ସ୍ନାନ, ଗୋଟେ ରକ୍ତ ସ୍ନାନ। ଯିଏ ବ୍ରାହ୍ମ ମୁହୂର୍ତ୍ତରେ ରାତି 3ଟା ପରେ ପରେ ସ୍ନାନ କଲା, ସିଏ କ'ଣ ହେଇଗଲା ନା ଅମୃତ ସ୍ନାନ ସିଏ କଲା। ଦେବତା ମାନେ ହିଁ ସେତେବେଳେ ସ୍ନାନ କରନ୍ତି। କ୍ଷୀର ସ୍ନାନ, ମନେକର ରାତି ପାହିଲାଣି, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ସେଇ ସମୟରେ ଯିଏ ବି ଟିକେ ଡେରି ହେଇଯାଇଛି ତାକୁ ମଧ୍ୟ କ୍ଷୀର ସ୍ନାନ କୁହାଯାଉଛି। କିନ୍ତୁ ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଆଉ ସ୍ନାନ କଲେ ଲାଭ କିଛି ନାହିଁ, ତାକୁ ରକ୍ତ ସ୍ନାନ, ରାକ୍ଷସ ସ୍ନାନ ବୋଲି ଶାସ୍ତ୍ରଜ୍ଞମାନେ କହିଛନ୍ତି। ତେଣୁ ସଜନ ବୃନ୍ଦ, ଆଜିର ସମୟ ତ ହେଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଆପଣମାନଙ୍କ ନିକଟରେ ନିଦ୍ରା ସମ୍ପର୍କରେ କିଛି ସୁନ୍ଦର କଥାବସ୍ତୁ ଆଲୋଚନା କରିବି। ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ତେବେ ଆନନ୍ଦ ପ୍ରାପ୍ତି ପାଇଁ ଆମକୁ ଏସବୁ ସାଧନା କରିବାକୁ ପଡ଼ିବ। ମଣିଷ ଯେହେତୁ ଆମେ ତ 56 କୋଟି ଜୀବ ଭିତରେ ଶ୍ରେଷ୍ଠ ଜୀବ ମଣିଷ, ଆମେ କାଉ କୋଇଲି ଛେଳି ମେଣ୍ଢା ପଶୁପକ୍ଷୀ ନୁହନ୍ତି। ତେଣୁ ଆମେ ଆନନ୍ଦ ପାଇବା ପାଇଁ ଉଚିତ କର୍ମ କରିବାକୁ ପଡ଼ିବ। ଆଜିର କଥାବସ୍ତୁ ବିଶ୍ରାମ ଦେଲି। ଆଜିର କଥାବସ୍ତୁ ଯଦି ଭଲ ଲାଗିଥାଏ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଏ ଆଶା ରଖି ଆପଣଙ୍କ ଠାରୁ ଆଜି ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।